ଆଜି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର 63ତମ ଅଧିବେଶନ ଥିଲା। ଅଧିବେଶନରେ ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁଙ୍କର ସଭାପତିତ୍ୱରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଲୋଚନା ହେଇଥିଲା ଏବଂ ସମ୍ପାଦକ, କୋଷାଧ୍ୟକ୍ଷ, ବିଭିନ୍ନ ମେମ୍ବର, କଳାକାର ବନ୍ଧୁ, ତତ୍ସହିତ ପରିଚାଳକ ବନ୍ଧୁ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ସର୍ବସମ୍ମତି କ୍ରମେ ସଂଘର ସଭାପତିଙ୍କର ଅନୁମୋଦନ କ୍ରମେ ଆମର କେତୋଟି ରେଜୁଲେସନ୍, ନୂତନ ଆଇନ ପ୍ରଣୟନ ହେଇଛି ଆମ ସମାଜ ମଙ୍ଗଳ ସଂଘ ପାଇଁ, ଅନୁଗୁଳ ପାଇଁ। ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ପ୍ରସ୍ତାବ ନମ୍ବର 1 ଥିଲା ଯେ ପ୍ରତ୍ୟେକ ଦଣ୍ଡନୃତ୍ୟ ଦଳର ପରିଚାଳକମାନେ କୌଣସି ଗ୍ରାମର ଦଣ୍ଡ କଲ୍ ଧରିବା ସମୟରେ ଗ୍ରାମବାସୀଙ୍କୁ ଅନୁଗୁଳ ସଂଘର ବିଚାରକ ଆଣିବାକୁ ପରାମର୍ଶ ଦେବେ। ଅନ୍ୟ କୌଣସି ଜିଲ୍ଲାର ବିଚାରକ ଆଣିଲେ ଦଣ୍ଡନୃତ୍ୟ ପରିବେଷଣ କରିପାରିବେ ନାହିଁ। ଇଏ ଆମର ପ୍ରସ୍ତାବ ନମ୍ବର 1ରେ ଗୃହୀତ ହେଇଛି। ପ୍ରସ୍ତାବ ନମ୍ବର 2ରେ ଆମ୍ଭ ଜିଲ୍ଲାର କୌଣସି ବିଚାରକ ଢେଙ୍କାନାଳ ବିଚାରକ ଭାବରେ କୌଣସି ଗ୍ରାମକୁ ଯିବେ ନାହିଁ କି ଢେଙ୍କାନାଳର କୌଣସି ବିଚାରକ ଆମ୍ଭ ଜିଲ୍ଲାକୁ ଆସି କୌଣସି ମଞ୍ଚ ପରିଚାଳନା କରିପାରିବେ ନାହିଁ। ତୃତୀୟ ପ୍ରସ୍ତାବ ଥିଲା, ଯଦି କୌଣସି ବିଚାରକ ଆମ୍ଭ ସଂଘର ଢେଙ୍କାନାଳ ଅଞ୍ଚଳକୁ ଯାଇ ମଞ୍ଚ ପରିଚାଳନା କରନ୍ତି, ତେବେ ସେହି ବିଚାରପତି 3 ବର୍ଷ ପାଇଁ ସଂଘରୁ ବହିଷ୍କାର ହେବେ। ତାଙ୍କ ବିଷୟରେ ସଂଘରେ କୌଣସି ଆଲୋଚନା କରାଯିବ ନାହିଁ। ପ୍ରସ୍ତାବ ନମ୍ବର 4, ପ୍ରତ୍ୟେକ ପରିଚାଳକ କଲ୍ ଧରିବା ସମୟରେ ଅନୁଷ୍ଠାନକୁ ଲିଖିତ ଆକାରରେ ରସିଦ ବହିରେ ଲେଖିବେ କି ଆମ୍ଭ ଅନୁଗୁଳ ସଂଘର ବିଚାରକଙ୍କୁ ନେଇ ମଞ୍ଚ ପରିଚାଳନା କରାଇବେ, କିମ୍ବା ଉକ୍ତ ଗ୍ରାମର କୌଣସି ଭଦ୍ର ବ୍ୟକ୍ତି କିମ୍ବା ପୁରାଣ ଜ୍ଞାନ ଚର୍ଚ୍ଚା ଉପରେ ଜ୍ଞାନ ରଖୁଥିବା ବ୍ୟକ୍ତି ମଞ୍ଚ ପରିଚାଳନା କରିପାରିବେ, କିନ୍ତୁ ସଂଘର ନିୟମାବଳୀକୁ ଅନୁସରଣ କରି ପରିଚାଳନା କରିବେ। ପଞ୍ଚମରେ, ଯଦି ସଂଘର ନିୟମାବଳୀକୁ କୌଣସି ଦଣ୍ଡ ନୃତ୍ୟ ଦଳ ଉଲ୍ଲଂଘନ କରନ୍ତି, ତେବେ 1 ବର୍ଷ ପାଇଁ ସଂଘରୁ ବହିଷ୍କୃତ ହେବେ, ସହିତ ସେହି ଦଳ ସହିତ କୌଣସି ଦଣ୍ଡ ନୃତ୍ୟ ଦଳ କଲ୍ ଧରିପାରିବେ ନାହିଁ। ଷଷ୍ଠରେ, ଅନୁଗୁଳ ଜିଲ୍ଲାର ବିଚାରପତି ଯଦି କୌଣସି ସଂଘର ନିୟମାବଳୀକୁ ଉଲ୍ଲଂଘନ କରନ୍ତି, ତେବେ ସେହି ବିଚାରପତି 1 ବର୍ଷ ପାଇଁ ସଂଘରୁ ନିଲମ୍ବିତ ହେବେ। 1 ବର୍ଷ ପାଇଁ କୌଣସି ବିଚାର କରାଯିବ ନାହିଁ। ଇଏ ଆଜି ସର୍ବସମ୍ମତି କ୍ରମେ ଆମ ଅନୁଗୁଳ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଅନୁଗୁଳ ବିଚାରପତି ଶ୍ରୀଯୁକ୍ତ ହରମୋହନ ସାହୁଙ୍କର ସଭାପତିତ୍ୱରେ ଇଏ ନୂତନ ଆଇନ ହେଇଛି। ସମସ୍ତ କଳାକାର ବନ୍ଧୁ, ପରିଚାଳକ ବନ୍ଧୁ ଏବଂ ବିଚାରକ ବନ୍ଧୁକୁ ଅନୁରୋଧ କରିଛନ୍ତି ଯେ ଏଇ ନୀତି ନିୟମ ମାନି ଆଗାମୀ ଦିନଗଡ଼େ ଯେଉଁ କଲ୍ ଧରୁଛନ୍ତି ବା ଯେଉଁଠି ଆପଣ ରଙ୍ଗମଞ୍ଚ ଅଭିନୟ କରୁଛନ୍ତି, ସେଇଠି ଆପଣ ଏଇ ନିୟମ ଅନୁଯାୟୀ, ନୀତି ନିୟମ ଅନୁଯାୟୀ କାର୍ଯ୍ୟକ୍ରମ କରିବେ ବା ରଙ୍ଗମଞ୍ଚ ପରିଚାଳନା କରିବେ। ଯଦି ଆପଣଙ୍କର କୌଣସି ଆଇନ ଅନୁଯାୟୀ ଯଦି ଆପଣ କିଛି ନୀତି ନିୟମ ଉଲ୍ଲଂଘନ କରନ୍ତି, ତେବେ ଆଇନ ଅନୁଯାୟୀ ଉତ୍କଳ ଦଣ୍ଡ ସଂସ୍କୃତି ସଂଘର ଯାହା ଆଇନ ଅଛି, ସେ ନିୟମ ଅନୁଯାୟୀ ଦଣ୍ଡିତ ହେବେ ବୋଲି ସଭାପତିଙ୍କର ଅନୁରୋଧ ରହିଛି। ନମସ୍କାର।